ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମାର୍ଗୀ ହେବା ଫଳରେ କ'ଣ ସବୁ ଫଳ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି, ସେମାନଙ୍କ ଜୀବନରେ କ'ଣ ସବୁ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି। କାରଣ ନବଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହଙ୍କୁ ସବୁଠାରୁ ଶ୍ରେଷ୍ଠ ବୋଲି ମାନାଯାଇଥାଏ। ଶନିଦେବ ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା। ତ ଶନିଦେବ ବକ୍ରିରୁ ମାର୍ଗୀ ହେବା ଫଳରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଶନିଦେବଙ୍କର ଏହି ମାର୍ଗୀ ଚଳନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ପକାଇବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ ଆପଣ କରନ୍ତୁ। ବନ୍ଧୁଗଣ, ଶନିଦେବ ହେଉଛନ୍ତି ଆପଣଙ୍କର ରାଶି ଅଧିପତି। ଶନି ହେଉଛନ୍ତି ଆପଣଙ୍କର ଲଗ୍ନ ମାନେ ପ୍ରଥମ ଭାବ ଏବଂ ଆପଣଙ୍କର ଦ୍ୱାଦଶ ଭାବର ଅଧିପତି। ଶନିଦେବ ଯେତେବେଳେ ବକ୍ରି ଅବସ୍ଥାରେ ଥିଲେ, ସେହି ସମୟରେ ସେ ଆପଣଙ୍କୁ ଆପଣଙ୍କର ପ୍ରଥମ ଭାବର ଫଳ ପ୍ରଦାନ କରୁଥିଲେ। ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େସାତି ଚାଲୁଅଛି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସାଢ଼େସାତି ସମୟରେ ଜଣେ ବ୍ୟକ୍ତି ବହୁତ ଅଧିକ କଷ୍ଟ ଭୋଗ କରିଥାନ୍ତି ଆଉ ଜଣେ ବ୍ୟକ୍ତି ଏହି ସମୟରେ ମାନସିକ ଚିନ୍ତାରେ ରହିଥାନ୍ତି। ଯେହେତୁ ଶନି କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ଅଟନ୍ତି, ତେଣୁ ଯଦି ଆପଣ ନ୍ୟାୟପରାୟଣରେ ରହିବେ, ଆପଣ ଭଲ କାର୍ଯ୍ୟ କରିବେ, ଭଲ ସଙ୍ଗତରେ ରହିବେ, ତାହେଲେ ଆପଣଙ୍କୁ ଶନିଦେବ ଭଲ ଫଳ ପ୍ରଦାନ କରିବେ ଆଉ ଶନିଦେବଙ୍କ କୃପାରୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ବିଜୟ ଲାଭ ମଧ୍ୟ କରିବେ। ସେହି ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ବନ୍ଧୁଗଣ, ଯେହେତୁ ଆପଣଙ୍କର କୁମ୍ଭ ରାଶି ଅଟେ, ତ ଶନିଦେବ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ଭାବ ମାନେ ଆପଣଙ୍କର ଧନ ଭାବରେ ଗୋଚର କରୁଛନ୍ତି ଆଉ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େସାତି ମଧ୍ୟ ଚାଲୁଅଛି। ବନ୍ଧୁଗଣ, ଅନେକ ବ୍ୟକ୍ତିମାନେ ଶନି ସାଢ଼େସାତି ଶୁଣିବା ମାତ୍ରେ ହିଁ ସେମାନେ ବହୁତ ଭୟ କରିଯାଇଥାନ୍ତି ଏବଂ ଏହି ଶନି ସାଢ଼େସାତି ଚାଲୁଥିବା ସମୟରେ ସେମାନେ ବହୁତ ଟେନସନ୍ ବା ବହୁତ ଭୟଭୀତ ରହିଥାନ୍ତି। ଏହା ସହିତ ମଧ୍ୟ ଆପଣ ବହୁତ ଅଧିକ ଚିନ୍ତା ଏବଂ ସମସ୍ୟା ଗୁଡ଼ିକ ଦେଇ ଆପଣ ଗତି କରୁଛନ୍ତି। ଏହା ସହିତ ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ଶନି ସାଢ଼େସାତି ସମୟରେ ଅନେକ ଗୁଡ଼ିଏ ସଫଳତା ଗୁଡ଼ିକ ମଧ୍ୟ ପାଇଛନ୍ତି। କିନ୍ତୁ ତାହା ସେମାନେ କେଉଁ ପ୍ରକାରରେ ପାଇଛନ୍ତି ବା କେଉଁଭଳି ପାଇଛନ୍ତି, ତାହା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଶନି ହେଉଛନ୍ତି ନ୍ୟାୟପ୍ରିୟ ଏବଂ କର୍ମଫଳର ଅଧିପତି। ଶନି ଆପଣଙ୍କୁ ଆପଣଙ୍କର କର୍ମ ହିସାବରେ ହିଁ ଫଳ ପ୍ରଦାନ କରିଥାନ୍ତି। ତେଣୁ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା। ତେଣୁ ଆପଣ ଯେଉଁ ବି ରାଶିର ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର କର୍ମ ଠିକ୍ ରହିଛି, ଯଦି ଆପଣ ଧର୍ମ ପଥରେ ଅଛନ୍ତି, ଯଦି ଆପଣ ଉଚିତ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶନି ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଅନେକ ବ୍ୟକ୍ତିବିଶେଷ ମାନେ ଶନି ସାଢ଼େସାତି ସମୟରେ ବହୁତ ଅଧିକ କଷ୍ଟ ଭୋଗ କରିଥାନ୍ତି। ଏହା ସେମାନଙ୍କର ଆରମ୍ଭ ହୋଇଥାଏ। ଯଦି ଆପଣ ପୂର୍ବରୁ କିଛି ବି ଭୁଲ କାର୍ଯ୍ୟ ଗୁଡ଼ିକ କରିଆସୁଥିଲେ କିମ୍ବା ଯଦି ବର୍ତ୍ତମାନ ଆପଣ କିଛି ବି ଭୁଲ କାର୍ଯ୍ୟ କରୁଛନ୍ତି, ତେବେ ତାହାର ଫଳସ୍ୱରୂପ ଶନିଦେବ ଆପଣଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି। ଆପଣମାନେ ନିଶ୍ଚିନ୍ତ ରୂପରେ ଭାବୁଥିବେ ଯେ ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ କିଭଳି ଭଲରେ ଅଛନ୍ତି ଆଉ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ସେମାନେ କିଭଳି ଖରାପ ପରିସ୍ଥିତି ଦେଇକି ସେମାନେ ଗତି କରୁଛନ୍ତି। ତ ମନେ ରଖନ୍ତୁ, ଯେଉଁମାନେ ଖରାପ କାମ କରି ମଧ୍ୟ ସେମାନେ ବର୍ତ୍ତମାନ ଭଲ ଫଳ ଭୋଗ କରୁଛନ୍ତି, ତ ସେମାନେ ପୂର୍ବରୁ କିଛି ଭଲ କାମ କରିଛନ୍ତି ଯାହାର କି ଫଳ ସେମାନେ ଏବେ ପାଉଛନ୍ତି। ଆଉ ଯେତେବେଳେ ସେମାନଙ୍କର ସେହି ଭଲ କର୍ମର ଫଳ ଗୁଡ଼ିକ ସମାପ୍ତ ହୋଇଯିବ, ତ ପୁନର୍ବାର ସେମାନଙ୍କୁ ସେମାନଙ୍କର ଖରାପ କାର୍ଯ୍ୟର ଫଳ ଭୋଗ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଭଲ କାର୍ଯ୍ୟ କରି ସୁଦ୍ଧା ଖରାପ ଫଳ ଦେଇକରି ଗତି କରୁଛନ୍ତି, ତ ଠିକ୍ ସେହିପରି ଭାବରେ ସେମାନେ ପୂର୍ବରୁ କିଛି ସେହିପରି ଖରାପ କାମ କରିଥିବେ ଯାହାର ଫଳ ସେମାନେ ଏବେ ଭୋଗ କରୁଛନ୍ତି ଆଉ ସେହି ଖରାପ ଫଳର ଭୋଗ ସରିବା ପରେ ଆପଣମାନଙ୍କର ଭଲ କାର୍ଯ୍ୟର ଭଲ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏହିସବୁ ଦେଖିକି ଆପଣ କେବେ ବି ସତ୍ ପଥରୁ ଓହରି ଯିବା ଉଚିତ ହୋଇନଥାଏ। ବିଶେଷତଃ ଯେତେବେଳେ ଆମର ଶନି ସାଢ଼େସାତି ଚାଲିଥାଏ, ସେହି ସମୟରେ ହିଁ ଶନିଦେବ ଆପଣଙ୍କୁ ଆମକୁ କର୍ମଫଳ ପ୍ରଦାନ କରିଥାନ୍ତି ଆଉ ତାହା ପ୍ରତ୍ୟେକ ରାଶିମାନଙ୍କ ପାଇଁ ସମାନ ଟାଇପ୍ର ଫଳ ଭୋଗ ହୋଇଥାଏ।
ତ ସେଥିପାଇଁ ଆପଣମାନଙ୍କୁ ଏବେ ବି କହି ରଖୁଛି ଯେ ଯଦି ବି କିଛି ଖରାପ କର୍ମ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ଆପଣ ଆପଣଙ୍କର କର୍ମକୁ ସଜାଡ଼ି ନିଅନ୍ତୁ। ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ନଭେମ୍ବର 28 ତାରିଖ ଠାରୁ ସେ ମାର୍ଗୀ ହୋଇସାରିଛନ୍ତି। 27 ଜୁଲାଇ 2026 ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାର୍ଗୀ ଅବସ୍ଥାରେ ରହିବେ। ତ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବା ପାଇଁ ଯାଉଅଛି। ଏହି ସମୟରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ନୂଆ ନୂଆ ସ୍ରୋତ ଗୁଡ଼ିକରୁ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବ। ଧନ ରୋଜଗାର କରିବାର ନୂଆ ନୂଆ ବାଟ ଗୁଡ଼ିକ, ନୂଆ ନୂଆ ପନ୍ଥା ଗୁଡ଼ିକ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ହେଲେ ଏହି ସମୟରେ ଆପଣ ଟିକେ ରୋକଠୋକ କଥାବାର୍ତ୍ତା କରିପାରନ୍ତି, ଯାହାକି ଅନ୍ୟମାନଙ୍କୁ ଭଲ ନ ଲାଗିପାରେ। ଅନ୍ୟମାନଙ୍କୁ ଆପଣଙ୍କର କଥାବାର୍ତ୍ତା କଷ୍ଟ ଦେଇପାରେ, ଯାହାଫଳରେ ଆପଣଙ୍କର ଘର ଏବଂ ପରିବାରରେ, ଆପଣଙ୍କର କୁଟୁମ୍ବରେ କାହା ସହିତ ଆପଣଙ୍କର ମତ ପାର୍ଥକ୍ୟ ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇପାରେ। ଏହା ସହିତ ଆପଣ କାହା ପାଖରେ ଅପ୍ରିୟ ମଧ୍ୟ ହୋଇପାରନ୍ତି, ଯାହା ପାଇଁ କେବଳ ଆପଣଙ୍କର ବାଣୀ ହିଁ ଦାୟୀ ରହିବ। ଯେହେତୁ ବର୍ତ୍ତମାନ ଆପଣଙ୍କର ଲଗ୍ନରେ ରାହୁ ବିରାଜମାନ ଅଛନ୍ତି, ତେଣୁ ରାହୁ ଆପଣଙ୍କୁ ଭ୍ରମିତ କରାଇବେ। ବନ୍ଧୁଗଣ, ରାହୁ କୁମ୍ଭ ରାଶି ପାଇଁ ଶୁଭ ଅଟନ୍ତି। ରାହୁ ପ୍ରତ୍ୟେକ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏହି ସମୟ ମଧ୍ୟରେ ଆପଣ ମଧ୍ୟ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କ ମଧ୍ୟରେ ସେହି ଦକ୍ଷତା ବଢ଼ିବ। ବନ୍ଧୁଗଣ, ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ: ସପ୍ତମ ଦୃଷ୍ଟି, ତୃତୀୟ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟିରେ ଶନି ଆପଣଙ୍କର ଚତୁର୍ଥ ଭାବକୁ ଦେଖିବେ। ଆଉ ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ସୁଖ ଏବଂ ମାଙ୍କର ଭାବ, ଯେମିତିକି ଜମିବାଡ଼ି, ପ୍ରପର୍ଟି, ଘର, ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କର ଚତୁର୍ଥ ଭାବରୁ ଜଣାପଡ଼ିଥାଏ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଆକାଉଣ୍ଟକୁ ବହୁତ ଗୁଡ଼ିଏ ଟଙ୍କା ଆସିବ, କିନ୍ତୁ ସେହି ଟଙ୍କାକୁ ଆପଣ କେଉଁ ଜାଗାରେ ବିନିଯୋଗ କରିବେ, ତାହା ଆପଣ ଭଲ ଭାବରେ ଭାବିଚିନ୍ତି କରି ଲଗାଇବେ। ଯଦି ଆପଣ ଏହି ସମୟରେ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟି ଚତୁର୍ଥ ଭାବ ଉପରକୁ ରହିବ, ତେଣୁ ଆପଣ ସେହି ଟଙ୍କାକୁ କୌଣସି ଜମି କିଣିବାରେ, ଜାଗା ବାଡ଼ି କିଣିବାରେ, ଘର କିଣିବାରେ, ପ୍ରପର୍ଟି କିଣିବାରେ ଲଗାଇ ପାରିବେ। ଆପଣ ଆପଣଙ୍କର ଧନକୁ ନିଜର ସୁଖ ସମୃଦ୍ଧି ପାଇଁ ଖର୍ଚ୍ଚ କରିବେ, କାରଣ ଚତୁର୍ଥ ଭାବଟି ସମସ୍ତ ପ୍ରକାରର ସୁଖର ଭାବ ହୋଇଥାଏ, ସମସ୍ତ ପ୍ରକାରର ଭୌତିକ ସୁଖ ଗୁଡ଼ିକର ଭାବ ହୋଇଥାଏ। ତ ଏହିପରି ଭାବରେ ଆପଣ ନିଜର ଅର୍ଥକୁ ବିନିଯୋଗ କରିବେ। ଯଦି ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟରେ କିଛି ବି ପୂର୍ବରୁ ଛୋଟ ବଡ଼ ସମସ୍ୟା ରହିଥିଲା, ତେବେ ଶନିଙ୍କର ମାର୍ଗୀ ଚଳନ ହେବା ଦ୍ୱାରା ଆପଣଙ୍କୁ ସେହି ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଆପଣଙ୍କର ମାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଅଛି। ବନ୍ଧୁଗଣ, ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ। ଅଷ୍ଟମ ଭାବଟିକୁ ମାରକର ଭାବ, ମାନେ ମୃତ୍ୟୁର ଭାବ, ପିଲାର ଭାବ ଏବଂ ଦୁଃଖର ଭାବ ବୋଲି ମାନାଯାଇଥାଏ। କିନ୍ତୁ ଶନିଦେବ ଯିଏକି ଏପରି ଗୋଟିଏ ଗ୍ରହ ଅଟନ୍ତି, ଯିଏକି ଆପଣଙ୍କୁ ଅଷ୍ଟମ ଘରେ ରହି ମଧ୍ୟ ସୁଖ ପ୍ରଦାନ କରିଥାନ୍ତି। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର ଉପରକୁ ରହୁଅଛି, ତେଣୁ ଆପଣ ଏହି ସମୟରେ କୌଣସି ଗୁପ୍ତ ଜ୍ଞାନ ଅର୍ଜନ କରିବେ। କୌଣସି ଗୁପ୍ତ ସୂତ୍ରରୁ ଆପଣଙ୍କୁ ଧନ ମଧ୍ୟ ଅର୍ଜନ ହୋଇପାରେ। ଏହି ସମୟରେ ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିପାରେ। ଅଷ୍ଟମ ଭାବଟି ଆପଣଙ୍କର ଶ୍ୱଶୁର ଘରର ଭାବ ମଧ୍ୟ ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କର ଶ୍ୱଶୁର ଘର ସହିତ ଆପଣଙ୍କର କିଛି ମତ ପାର୍ଥକ୍ୟ ଦେଖା ଦେଇପାରେ। ଏହା ସହିତ ଶନି ଆପଣଙ୍କର ଏକାଦଶ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଏକାଦଶ ଭାବଟି ହୋଇଥାଏ ଆୟର ଭାବ, ଲାଭର ଭାବ। ତେଣୁ ଯେହେତୁ ଶନିଦେବ ଆପଣଙ୍କର ଲାଭର ଭାବକୁ ଦୃଷ୍ଟି ଦେଉଛନ୍ତି, ତ ଏହି ସମୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ। ଯଦି ପୂର୍ବରୁ ଆପଣଙ୍କର କିଛି ବି କାର୍ଯ୍ୟ ଅଟକି ରହିଥିଲା, ତେବେ ବର୍ତ୍ତମାନ ଆପଣଙ୍କର ସେହି ସବୁ କାର୍ଯ୍ୟ ଭଲ ଭାବରେ ହେବାକୁ ଲାଗିବ। ଯେଉଁ କାର୍ଯ୍ୟ ଗୁଡ଼ିକରେ ଆପଣ ହାତ ଦେବେ, ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ କିମ୍ବା ଟ୍ରେଡିଂରେ ଧନ ଇନଭେଷ୍ଟ କରିଥିଲେ, ତ ସେମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କର ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତେବେ ତାଙ୍କ ସହିତ ଏହି ସମୟରେ ଆପଣଙ୍କର ଭଲ ସମ୍ପର୍କ ସୃଷ୍ଟି ହେବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ତାଙ୍କ ସହିତ ଆପଣ ବହୁତ ଭଲ ଉନ୍ନତି, ମାନେ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଉନ୍ନତି ଏବଂ ପ୍ରଗତି କରିବେ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଚାକିରି କରିଥିଲେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବ। କୌଣସି MNC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କ ଉପରେ ଋଣ କରଜର ଭାର ରହିଥିଲା, ତ ସେମାନଙ୍କର ମଧ୍ୟ ଋଣ କରଜର ଭାର ଗୁଡ଼ିକ ମଧ୍ୟ ଦୂରେଇ ଯିବ ସେମାନଙ୍କ ମୁଣ୍ଡ ଉପରୁ। ଯଦି ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବି ସମସ୍ୟା ଦେଖାଦେଉଥିଲା, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ ଆଳସ୍ୟପଣ ଦେଖା ଦେଇପାରେ। ରାହୁ ମଧ୍ୟ ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ରାହୁ ସେ ବର୍ତ୍ତମାନ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ, ଯାହାକି ତାଙ୍କର ନିଜସ୍ୱ ନକ୍ଷତ୍ର ଅଟେ। ଏହି କାରଣରୁ ଆପଣଙ୍କ ମଧ୍ୟରେ ସାହସ ଏବଂ ପରାକ୍ରମ ବଢ଼ିବ। ସବୁ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ଆପଣ ଚେଷ୍ଟା କରିବେ। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େସାତି ରହୁଅଛି, ତେଣୁ ଆପଣଙ୍କୁ ଉପାୟ କରିବାର ବହୁତ ଅଧିକ ଆବଶ୍ୟକତା ରହୁଅଛି। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ ରୂପରେ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ମହାଦେବଙ୍କର କିମ୍ବା ହନୁମାନଙ୍କର ଦର୍ଶନ ଅବଶ୍ୟ ରୂପରେ କରନ୍ତୁ। ଓସ୍ତ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ ଏବଂ ଶନିଦେବଙ୍କର ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ କଳା କୁକୁର ଏବଂ କାଉମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଭଲରେ କଟିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ରହୁଛି, ଧନ୍ୟବାଦ।